ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ଏତେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ଲାଇଫ୍ରେ ସବୁବେଳେ ଆମେ ଦୁଃଖ ପାଉଛେ, ସାଂସାରିକ ଜୀବନ ସବୁବେଳେ ଅସୁବିଧାରେ କଟୁଛି, ସବୁବେଳେ ଧନ ଅଭାବ ହେଉଛି, କ'ଣ ଉପାୟ କଲେ ଯେଉଁଦ୍ୱାରା କି ଆମେ ଜୀବନ ସବୁବେଳେ ଉନ୍ନତି ହେବ ଏବଂ ତା ସହିତ ଜୀବନରେ ସକ୍ସେସ୍ ସବୁବେଳେ ଆମେ ପାଇବୁ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କୁ କର୍ମ ହିଁ ଠିକ୍ ରଖିବା ପାଇଁ ପଡ଼ିବ। ଯଦି କର୍ମ ହିଁ ଆପଣ ଭୁଲ କରୁଥିବେ, କେବେ ବି ଲାଇଫ୍ରେ ଆପଣ ସକ୍ସେସ୍ ସୁଖୀ ହେଇପାରିବେ ନାହିଁ। ତ ନିଶ୍ଚିତ ଆଜି ଆମେ ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନର କ'ଣ କ'ଣ ଘଟଣା ଏବଂ କ'ଣ ତାଙ୍କର ବ୍ୟକ୍ତିତ୍ୱ, କ'ଣ ଉପାୟ କଲେ ଯେଉଁଦ୍ୱାରା କି ଜୀବନର ସବୁବେଳେ ସେମାନେ ସୁଖ ଶାନ୍ତିରେ ରହିବେ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସେମାନେ କିଛି ଖୋଜିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, କିଛି ନୂଆ କରି କିଛି ଉଦ୍ଭାବନ କରିବା, କିଛି ନୂଆ କରି ତିଆରି କରିବା ତାଙ୍କର ସବୁବେଳେ ଇଚ୍ଛା ଥାଏ। ଭଲ ସମୀକ୍ଷକ ମଧ୍ୟ ଏବଂ ଆତ୍ମବିଶ୍ୱାସ, ବହୁତ ଆତ୍ମବିଶ୍ୱାସ ତାଙ୍କ ଭିତରେ ଭରପୁର ହେଇକି ଥାଏ। ତା ସହିତ ତାଙ୍କର କଥା କହିବାର ବାଣୀ, କଥା କହିବା ଷ୍ଟାଇଲରେ ହିଁ ଲୋକମାନେ ମୋହିତ ହେଇଯାଆନ୍ତି। ଏବଂ ତୁଳା ରାଶିର ବ୍ୟକ୍ତିମାନେ ସାଧାରଣତଃ କଥା କହିବା ଶୈଳୀ ତାଙ୍କୁ ମାଲୁମ। ତା ସହିତ ମଧ୍ୟ ମାଷ୍ଟର ମାଇଣ୍ଡ, କେମିତି କ'ଣ କେଉଁ ହିସାବରେ କାମ କଲେ ସକ୍ସେସ୍ ହେବେ, କେଉଁ କେମିତି କାହାକୁ କେମିତି କଥା କଲେ ସେ ଲୋକ ତାଙ୍କୁ ଭଲ ପାଇବ, ସେଇଭଳିଆ ତାଙ୍କର ମାଷ୍ଟର ମାଇଣ୍ଡ ମଧ୍ୟ। ଏବଂ ଗୁରୁ ଭକ୍ତ ମଧ୍ୟ, ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି, ଗୁରୁଙ୍କୁ ମଧ୍ୟ କଥା ଶୁଣିଥାନ୍ତି ଏବଂ ଗୁରୁଙ୍କର କଥାକୁ ଅକ୍ଷର ଅକ୍ଷର ମଧ୍ୟ ପାଳନ କରନ୍ତି। ବହୁତ ଦୟାଳୁ ମଧ୍ୟ, କୃତଜ୍ଞ ମଧ୍ୟ ଏବଂ ବସ୍ତ୍ରଭୂଷଣ ପାଇଁ ବହୁତ ପ୍ରିୟ। ଏମାନେ ବସ୍ତ୍ର ଯଦି ନୂଆ ନୂଆ ବସ୍ତ୍ର, ନୂଆ ନୂଆ କପଡ଼ା ପିନ୍ଧିବା, ନୂଆ ନୂଆ ଷ୍ଟାଇଲରେ ପିନ୍ଧିବା ଏବଂ ପ୍ରେମୀ ମଧ୍ୟ, ଭଲ ପ୍ରେମୀ ମଧ୍ୟ। ଏମାନେ ପ୍ରେମରେ ମଧ୍ୟ ବହୁତ ସକ୍ସେସ୍ ହେଇଥାନ୍ତି ଏବଂ ପ୍ରେମ ବିବାହ ପର୍ଯ୍ୟନ୍ତ ମଧ୍ୟ ଏମାନେ କରିଥାନ୍ତି। ଏବଂ ତା ସହିତ ଟିକିଏ ଆପଣଙ୍କର ଖରାପ ରହୁଛି କ'ଣ? ଆଳସ୍ୟ। ଆଳସ୍ୟ ଟିକେ ଯେହେତୁ ଆପଣ ତୁଳା ରାଶିର ବ୍ୟକ୍ତି ଥାଏ, ସେଥିପାଇଁ ଆପଣମାନେ ଆଳସ୍ୟକୁ ଟିକେ ତ୍ୟାଗ କରନ୍ତୁ। ଯଦି ପାରିବେ ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି ଏମିତି କିଛି କରନ୍ତୁ କିମ୍ବା କିଛି ଜିମ୍ ଯାଆନ୍ତୁ, ଯେଉଁଦ୍ୱାରା କି ଆଳସ୍ୟ ଟିକେ କମ୍ ମାତ୍ରା ରହିବ। ତା ସହିତ ଏମାନେ ବହୁତ ସାହସୀ, କୌଣସି କାମ କେମିତି କରିପାରିବେ ନାହିଁ। ଯେକୌଣସି କାର୍ଯ୍ୟ ଏମାନଙ୍କୁ ଦେଲେ ଏମାନେ କାର୍ଯ୍ୟକୁ ସୁରୁଖୁରୁରେ କରିନିଅନ୍ତି ଏବଂ ସାହସ ଦ୍ୱାରା। ତା ସହିତ କ୍ରୋଧଯୁକ୍ତ ଏମାନେ, ରାଗ ଟିକେ ଏମାନଙ୍କୁ କମ୍ ଆସେ ଏବଂ ଟିକେ କମ୍ ମାତ୍ରାରେ ରାଗ କରିଥାନ୍ତି। କିନ୍ତୁ ପରୋପକାରୀ ମଧ୍ୟ, ବହୁତ ସାହାଯ୍ୟ ସହଜ ଲୋକଙ୍କୁ କରିଥାନ୍ତି। ଯଦି ଆମେ କୌଣସି ଲୋକ ଏମାନଙ୍କୁ ସାହାଯ୍ୟ ସହଯୋଗ ମାଗେ, ତାହେଲେ ୟାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବଂ ଏମାନେ ମଧ୍ୟ ବହୁତ ବାଣୀ ମଧ୍ୟ ବହୁତ ଭଲ ଭାବରେ କହିଥାନ୍ତି, କିନ୍ତୁ ଜିଦଖୋର ଟିକେ ଏମାନଙ୍କର ଦେଖାଯାଇଥାଏ। ଏମାନେ ଅତି ରାଗି ଯାଆନ୍ତି କିମ୍ବା ଜିଦିରେ ହିଁ ଅଟଳ ରହନ୍ତି। ଯେଉଁଟା ସେଇଟା ହିଁ ସେମାନେ କହନ୍ତି, ସେଇଟା ହିଁ ଠିକ୍, କିନ୍ତୁ ଆଉ ଯିଏ ଯାହା କହିଲା ସେଟାକୁ ଶୁଣନ୍ତି ନାହିଁ। ଯେହେତୁ ଟିକେ ଜିଦଖୋର ଭାବ ରହୁଛି, ତାକୁ ମଧ୍ୟ ଟିକେ କମ୍ କରନ୍ତୁ। ଏବଂ ସର୍ବଦା ମଧ୍ୟ ଏମାନେ କାର୍ଯ୍ୟର ତତ୍ପର ରୁହନ୍ତି ସବୁବେଳେ ମଧ୍ୟ। ଯଦି କୌଣସି କାର୍ଯ୍ୟ ଏମାନେ କୌଣସି ନା କୌଣସି କାର୍ଯ୍ୟ କରୁଥିବେ, କେବେ ବି ଖାଲିଟାରେ ଏମାନେ ବସନ୍ତି ନାହିଁ। ନିହାତି କୌଣସି ନା କୌଣସି ଗୋଟେ କାର୍ଯ୍ୟ କରୁଥିବେ। ଏବଂ ଈର୍ଷା ମଧ୍ୟ ଏମାନଙ୍କ ଟିକେ ଏବଂ ଘମଣ୍ଡି ଟିକେ ରହିଥାଏ। ଏମାନଙ୍କ ମନରେ ଟିକେ ଈର୍ଷା ଏବଂ ଘମଣ୍ଡି, ଗର୍ବ ଟିକେ ଥାଏ। ସେଥିପାଇଁ ଆକୁ ମଧ୍ୟ ତ୍ୟାଗ କରନ୍ତୁ। ଗର୍ବ ଅହଙ୍କାର ଯଦି ଆପଣ କରିବେ, ସବୁବେଳେ ଫେଲୁଅର ହେବେ। ସେଥିପାଇଁ ମଧ୍ୟ ଗର୍ବ ଅହଙ୍କାର କମ୍ କରନ୍ତୁ। ଏବଂ ତା ସହିତ ଯଦି ପାରିବେ ଆପଣ ସବୁବେଳେ ନ୍ୟାୟ ମାର୍ଗରେ ଚାଲନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢ଼ନ୍ତୁ, ଶୁଭ ରହିବ। ତା ସହିତ ମଧ୍ୟ ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତ ମନେ ରଖନ୍ତୁ, ଗୁରୁବାର ଦିନ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଦୂର ସ୍ଥାନ କେବେ ବି ଯାଆନ୍ତୁ ନାହିଁ, ଯେହେତୁ ସେଦିନ ସମୟ ଖରାପ। ସେଥିପାଇଁ ଆପଣ ଗୁରୁବାର ନ ଯାଇ ଅନ୍ୟ କୌଣସି ଦିନ ଗଲେ ଆପଣଙ୍କ ପାଇଁ ଶୁଭ ରହିବ। ଶୁକ୍ରବାର ଆଉ ଶନିବାର ଆପଣଙ୍କ ପାଇଁ ଶୁଭବାର। ଯଦି ଏଇ ଦିନ କୌଣସି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, ଶୁଭ ମିଳିବ। ତା ସହିତ ମଧ୍ୟ ଆପଣ ଗୋଟେ ଷ୍ଟୋନ୍ ସବୁବେଳେ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ଦେବ ଏବଂ ଲାଇଫ୍ରେ ମଧ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ଷ୍ଟୋନ୍ଟି ହେଉଛି ହୀରା ଓ ଶ୍ୱେତ ପୋଖରାଜ। ତ ନିଶ୍ଚିତ ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6 ନମ୍ବର। ତ 6 ନମ୍ବର ଗାଡ଼ି, 6 ନମ୍ବର ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା।
ତ ଧଳା କଲର ଡ୍ରେସ୍, କପଡ଼ା, ଶାଢ଼ୀ କିଛି ବ୍ୟବହାର ବେଶୀ ମାତ୍ରାରେ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଆପଣ ଦୁଇଟି ରାଶିଠୁ ସବୁବେଳେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହେଲା ଧନୁ, ଆଉ ଗୋଟେ ହେଲା କନ୍ୟା। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ଅସୁବିଧା ଟିକେ ପଡ଼ିପାରନ୍ତି। ତା ସହିତ ମଧ୍ୟ ଆଉ କିଛି ମଧ୍ୟ ଟିପ୍ସ କହୁଛି, ଲାଲ କିତାବ ହିସାବରେ ଆପଣ ନିଶ୍ଚିତ ତାକୁ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ସବୁବେଳେ ଲାଇଫରେ ମଧ୍ୟ ଆପଣଙ୍କୁ ଉନ୍ନତି ପାଇବେ। ତା ସହିତ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ରହୁଛି, ତାକୁ କେବେ ବି ଖରାପ ହେବା ପାଇଁ ଦିଅନ୍ତୁ ନାହିଁ। ଯଦି ଖରାପ ହେଉଛି, ସଙ୍ଗେ ସଙ୍ଗେ ତାକୁ ଠିକ୍ କରନ୍ତୁ। ଏବଂ କେବେ ବି ମନେ ରଖନ୍ତୁ, ମୁଣ୍ଡରେ ଆପଣ ତେଲ ଲଗାଇବେ ନାହିଁ। ତେଲ ଯଦି ଆପଣ ଲଗାଇବେ, ତାହେଲେ ମଧ୍ୟ ଟିକେ ସମସ୍ୟା ଭିତରେ ଆପଣ ଗତି କରିପାରିବେ। କିନ୍ତୁ ତେଲ ବେଶୀ ମାତ୍ରା ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଟିକେ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଅନ୍ୟ ଉପରେ ଏତେ ଭରସା କରନ୍ତୁ ନାହିଁ, ଯେଉଁଦ୍ୱାରା କି ପଛରେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ବିଶ୍ୱାସ କରନ୍ତୁ, ବିଶ୍ୱାସ ନ କଲେ ବିଶ୍ୱାସ ତ ଦୁନିଆ। ତ ବିଶ୍ୱାସ କରିବାଟା ଏତେ ମାତ୍ରାରେ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଠକାମିର ପଡ଼ିପାରନ୍ତି। ସେଥିପାଇଁ ଯାହାକୁ ଯେତିକି ବିଶ୍ୱାସ କରିବା କଥା କରନ୍ତୁ। ଘର ପାଖରେ ଯଦି ମନ୍ଦିର ଅଛି, ଯେକୌଣସି ମନ୍ଦିର ଡେଲି ଯାଆନ୍ତୁ। ଡେଲି ଯଦି ଯିବେ, ତାହେଲେ ମଧ୍ୟ ଜୀବନରେ ବହୁତ ଭଲ ଉପକାର ପାଇବେ ଏବଂ ଉନ୍ନତି ମଧ୍ୟ ପାଇବେ। ଏବଂ ପାଣି ଯେଉଁ ପିଉଛନ୍ତି, ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ରୂପା ଗ୍ଲାସ୍ ହେଉ କିମ୍ବା ରୂପା ବୋତଲ ରଖି ପାଣି ପିଅନ୍ତୁ କିମ୍ବା ରୂପାର ଯେକୌଣସି ଜିନିଷର ପାଣି ରଖି ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଦେବ ଏବଂ ଜୀବନରେ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି ମଧ୍ୟ ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦେବେ ଏବଂ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଲାଇଫ୍ ପାର୍ଟନରକୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ଆପଣ ପୁଅ ଯଦି ହେଇଥିବେ, ସ୍ତ୍ରୀକୁ ମଧ୍ୟ ଦେବେ ନାହିଁ ଏବଂ ସ୍ତ୍ରୀ ଯଦି ଆପଣ ହେଇଥିବେ, ସ୍ୱାମୀକୁ ମଧ୍ୟ ଅପମାନ କିମ୍ବା ଏମିତି କିଛି ବ୍ୟବହାର ଖରାପ କରିବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଭିତରେ ଆପଣ ପଡ଼ିପାରନ୍ତି। ତା ସହିତ ଲାଇଫ୍ ପାର୍ଟନର ସହିତ ମଧ୍ୟ ଡେଡିକେଟ୍ ରହିବା ଦରକାର। ଲାଇଫ୍ ପାର୍ଟନର ଥାଇତେ ଥାଇତେ ଯଦି ଆଉ କାହା ସହିତ ଆପଣ ସମ୍ପର୍କ ରଖିବେ, ବ୍ୟବହାର ତାଙ୍କ ସହିତ ଖରାପ ସମ୍ପର୍କ ରଖିବେ, ତାହେଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ। ତ ନିଶ୍ଚିତ ସେଟାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ଘରର ଯେଉଁମାନେ ବଡ଼, ଆପଣଙ୍କଠୁ ଯେଉଁମାନେ ବୟସର ବଡ଼ ଅଛନ୍ତି ଘରେ, ସେ ବାପା ହୁଅନ୍ତି, ମା ହୁଅନ୍ତି, ଭଉଣୀ ହୁଅନ୍ତି କି ଭାଇ ହୁଅନ୍ତି, ଯିଏ ବି ହଉ ଆପଣଠୁ, ତାଙ୍କ କଥା ମାନିବା ସହିତ ତାଙ୍କର ପାଦ ଛୁଇଁ ମଧ୍ୟ ଟିକେ ଡେଲି ଯଦି ଛୁଇଁ ପାରିବେ ବାପା ମାଆଙ୍କୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ମଝିରେ ମଝିରେ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ଆପଣ ସ୍ତ୍ରୀଙ୍କୁ ନେଇକି ଆପଣ କୌଣସି ବାହାର ଜାଗା ତୀର୍ଥସ୍ଥାନ ଭ୍ରମଣ କରନ୍ତୁ ଏବଂ ଫ୍ୟାମିଲିକୁ ମଧ୍ୟ ଟୋଟାଲ ନେଇକି ଗଲେ ମଧ୍ୟ ଆହୁରି ଭଲ। ଏବଂ ବର୍ଷକରେ ଥରେ କମ୍ ସେ କମ୍ କୌଣସି ପୁଣ୍ୟ ନଦୀରେ, ଯେକୌଣସି ନଦୀ, ପୁଣ୍ୟ ନଦୀ, ସେଠାରେ ବୁଡ଼ ପକାନ୍ତୁ। ସମସ୍ତେ ବୁଡ଼ ଫ୍ୟାମିଲି ପକାନ୍ତୁ, ଯଦ୍ୱାରା କି ଜୀବନର ସବୁବେଳେ ଆପଣମାନେ ହସ ଖୁସିରେ ରହିବେ, ଘରେ ଅଶାନ୍ତି ବାତାବରଣ ଦୂର ହେବ ଏବଂ ଘରେ ମଧ୍ୟ ସୁଖ ଶାନ୍ତିରେ ରହିବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଦି ପାରିବେ, ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ ଆପଣଙ୍କ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ଦେଇପାରିବେ କିମ୍ବା ମାସରେ ଇନକମ୍ କରୁଥିବା କିଛି ଟଙ୍କାରୁ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ କିଛି ଖାଇବା, କିଛି କପଡ଼ା କିମ୍ବା କିଛି ଏମିତି କିଛି ଜିନିଷ ତାଙ୍କ ପାଇଁ କରାଇବା, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଭଗବାନଙ୍କର କୃପା ଆପଣଙ୍କୁ ସବୁବେଳେ ମିଳିବ। ତା ସହିତ ଯଦି ଜୀବନ ଚାହୁଁଛନ୍ତି ଅତ୍ୟଧିକ ଟଙ୍କା ଇନକମ୍ କରିବା ପାଇଁ, ଉନ୍ନତି କରିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କ ପୋଖରୀରେ କିମ୍ବା କୌଣସି ନଦୀରେ ଯାଇ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ପୋଖରୀ ନଦୀ ନ ଯାଇ ନ ଯିବେ, ଘରେ ମଧ୍ୟ ଗୋଟେ ଆକ୍ୱାରିୟମ୍ ରଖିପାରିବେ। 8ଟା ଗୋଲ୍ଡ ଫିସ୍, ଗୋଟିଏ ବ୍ଲାକ୍ କଲର୍ ମାଛ ଉତ୍ତର ଦିଗରେ, ଘରର ଉତ୍ତର ଦିଗରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଧନ ସମସ୍ୟା ଦୂର ହେବ ଏବଂ ଜୀବନର ସବୁବେଳେ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବା ମାର୍ଗ ଖୋଲିଯିବ। ତା ସହିତ ମଧ୍ୟ ଆପଣ ସବୁବେଳେ ମିଛ କହିବାଠୁ କମ୍ କୁହନ୍ତୁ, ମାଦକ ଦ୍ରବ୍ୟ ସେବନ କମ୍ କରନ୍ତୁ, ସ୍ତ୍ରୀଙ୍କ ପ୍ରତି ସ୍ୱାମୀଙ୍କ ପ୍ରତି ଡେଡିକେଟେଡ଼ ରୁହନ୍ତୁ, ଖରାପ ଭାଷା କାହାକୁ କୁହନ୍ତୁ ନାହିଁ ଏବଂ କାହା ସହିତ ବ୍ୟବହାର ଖରାପ କଲା ଭଳିଆ ଜିନିଷ କରୁନାହାନ୍ତି, କରିବେ ନାହିଁ ଏବଂ ତା କାହା ସହିତ ମଧ୍ୟ ଏମିତି କିଛି କାହାକୁ ଦୁଃଖ ଦେବେ ନାହିଁ ଯେଉଁଥିପାଇଁ ସେ ଲୋକ କାନ୍ଦି ପକାଉ। ତ ନିଶ୍ଚିତ ଆପଣଙ୍କ ଲାଇଫ୍ ଆପଣ କେମିତି ବଞ୍ଚିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ ନିଜ ଲାଇଫକୁ ସୁଧାରିବା ପାଇଁ, ନିଜ ଲାଇଫକୁ ଉନ୍ନତି କରିବା ପାଇଁ। କିଏ କ'ଣ କହିଲା ସେଥିରେ ମୁଣ୍ଡ ପୂରେଇ ଆପଣ ସମୟ ବର୍ବାଦ କରନ୍ତୁ ନାହିଁ କିମ୍ବା ସେଥିରେ ମୁଣ୍ଡ ପୂରେଇ ଆପଣଙ୍କ ଲାଇଫକୁ ଖରାପ କରନ୍ତୁ ନାହିଁ। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଆପଣମାନଙ୍କୁ ଯେତେ ସବୁ ଉପାୟ କହିଲି ତା ଭିତରୁ ନିଶ୍ଚିତ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି କରନ୍ତୁ।
ଦେଖିବେ ଲାଇଫ୍ରେ ବହୁତ ଚେଞ୍ଜେସ୍ ଧୀରେ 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 ଆସିବା ଷ୍ଟାର୍ଟ ହେବ ଏବଂ ଜୀବନରେ ଦେଖିବେ ବହୁତ ସକ୍ସେସ୍, ବହୁତ ଉନ୍ନତି ପାଇବେ ଯଦି ଏଇ ଟିପ୍ସ ଗୁଡ଼ିକୁ ଫଲୋ ଆପଣ କରିବେ। ତ ନିଶ୍ଚିତ ଆପଣମାନେ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ, ଯେଉଁଠି ଭିଡ଼ିଓଟି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଆଉ କୌଣସି ଲୋକଟିଏ ବେନିଫିଟ୍ ପାଇବ। ତ ନିଶ୍ଚିତ ଭିଡ଼ିଓରେ ଯଦି ଆପଣ ମଧ୍ୟ ଯଦି ନମ୍ବର ମୁଁ ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ଆପଣ ଚାହିଁଲେ ମୋତେ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଚେଷ୍ଟା କରିବେ ଆପଣଙ୍କର ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ। ଏବଂ ନିଶ୍ଚିତ ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ କହିଲି ତାକୁ ଫଲୋ କରନ୍ତୁ, ଆପଣ ଜୀବନ ସୁଖ ହିଁ ହେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।